ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଏହାରି ଭିତରେ ଏହି ଭେଟଘାଟକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ମଧ୍ୟ ନିବିଡ଼ ହେବାରେ ଲାଗିଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର। ଯେହେତୁ ଔପଚାରିକ ଭାବେ କିଛି ଘୋଷଣା ହୋଇନି, ଯଦି ଦେଖାଯାଏ ଆଜି ଦିନରେ ଅର୍ଥାତ୍ ସକାଳେ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କୁ ଭେଟିବା ଏବଂ ସନ୍ଧ୍ୟାରେ ଯେତେବେଳେ ଏହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଧୀରେ ଧୀରେ ମଧ୍ୟ ବିଜେପି ସହିତ ସମ୍ପର୍କ ଅତି ନିବିଡ଼ ହେବାରେ ଲାଗିଛି। ଏହାରି ଭିତରେ ମଧ୍ୟ ସନ୍ଧ୍ୟା 6ଟାରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ହୁଏତ ବୈଠକରେ କିଛି ନିଷ୍ପତ୍ତି ନେଇପାରନ୍ତି। ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ବୈଠକ, ଯେଉଁ ବୈଠକରେ ସାମିଲ ହେବେ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଅର୍ଥାତ୍ ଏହି ବୈଠକରେ ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ମଧ୍ୟ ଜାତୀୟ ରାଜନୀତି ଦୃଶ୍ୟପଟରେ ଚର୍ଚ୍ଚା ହେଉଛି, ହୁଏତ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଜି ସନ୍ଧ୍ୟା 6ଟାରେ ମଧ୍ୟ ମିଶିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ, ଜେପି ନଡ୍ଡାଙ୍କ ଉପସ୍ଥିତିରେ, ଯେଉଁ କଥା ମଧ୍ୟ ଚର୍ଚ୍ଚା ହେଉଛି। ସନ୍ଧ୍ୟା 6ଟାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ କମିଟି ମଧ୍ୟ ବୈଠକ ରହିଛି ଏବଂ ଏହି ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯିବ। ଯେତେବେଳେ 55ଟି ରାଜ୍ୟସଭା ଆସନ ଖାଲି ହେଉଛି ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁଚିନ୍ତା କରାଯାଉଛି ପ୍ରକୃତରେ କେଉଁ ରାଜ୍ୟ ପାଇଁ କାହାକୁ ରାଜ୍ୟସଭା ପ୍ରାର୍ଥୀ କରାଯିବ ଏବଂ କେତୋଟି ସିଟ୍ରେ ଭାରତୀୟ ଜନତା ପାର୍ଟି ସିଟ୍ ଦେବ, ଏନେଇ ଯେତେବେଳେ ଆକଳନ କରାଯାଉଛି, ଅନ୍ୟପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଭେଟଘାଟ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜେପି ନଡ୍ଡାଙ୍କ ସହିତ ବୈଠକ, କୋଉଠି ନା କୋଉଠି ତାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ହୁଏତ ରାଜ୍ୟସଭା ସିଧାସଳଖ ଯାଇ ଏବଂ ଦିଲ୍ଲୀରେ ଏକ ବଡ଼ ବିଭାଗର ମନ୍ତ୍ରୀ ହୋଇପାରନ୍ତି ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନି, କିନ୍ତୁ ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ସନ୍ଧ୍ୟା 6ଟାରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ହୋଲି ପରେ କିଭଳି ଭାବରେ ମଧ୍ୟପ୍ରଦେଶ ରାଜନୀତିର ରଙ୍ଗ ବଦଳି ଯାଇଛି। ଏହାରି ଭିତରେ ଗେରୁଆ ହୋଇଯାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଯେତେବେଳେ 2018 ବିଧାନସଭା ନିର୍ବାଚନରେ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ଏବଂ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀକୁ ଯେତେବେଳେ ଟାର୍ଗେଟ କରୁଥିଲେ, କିନ୍ତୁ ଏହାରି ଭିତରେ ସ୍ଥିତି ବଦଳି ଯାଇଛି। ଏହାରି ଭିତରେ ଜେପି ନଡ୍ଡାଙ୍କ ସହିତ ବୈଠକ ଚାଲିଛି। ହୁଏତ ଏହି ବୈଠକରେ କିଛି ନିଷ୍ପତ୍ତି ବାହାରିପାରେ, ହୁଏତ ଆଜି ସନ୍ଧ୍ୟାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମିଶିପାରନ୍ତି। କିନ୍ତୁ ଏହାରି ଭିତରେ କୁହାଯାଇପାରେ ଗୋଟେ ବଡ଼ ସଙ୍କଟ ଦେଇ ଗତି କରୁଛନ୍ତି କମଲନାଥଙ୍କ ସରକାର। ଏହାରି ଭିତରେ 21 ଜଣ ସଦସ୍ୟ ମଧ୍ୟ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି। ଯଦି ଅଙ୍କ କଥା କୁହାଯାଏ, ଯଦି 21 ଜଣଙ୍କ ଇସ୍ତଫା ଗ୍ରହଣ ହେଇଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ କଂଗ୍ରେସର ସଂଖ୍ୟା କଥା କୁହାଯାଉଛି, କଂଗ୍ରେସ ସଂଖ୍ୟା ପାଖାପାଖି 94 ହେଇପାରେ। ଅର୍ଥାତ୍ ଯଦି ଦେଖାଯାଏ ଭାରତୀୟ ଜନତା ପାର୍ଟିର ମଧ୍ୟ ସଂଖ୍ୟା ବଢ଼ୁଛି ଏବଂ ଏହାର ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳ ଭାବେ ରାଜ୍ୟରେ ଉଭା ହେଉଛି। ଯଦି ଫ୍ଲୋର ଟେଷ୍ଟ ହୁଏ, ଯଦି ରାଜ୍ୟପାଳ ଏଭଳି କିଛି ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଫ୍ଲୋର ଟେଷ୍ଟ ମଧ୍ୟ ହେବ। ପ୍ରକୃତରେ କିଏ ସେଠି ସରକାର ଗଠନ କରିବ? କିନ୍ତୁ କୁହାଯାଇପାରେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ମଧ୍ୟ ମଧ୍ୟପ୍ରଦେଶ ରାଜନୀତିରେ ସଙ୍କଟ ଦେଖାଯାଇଛି, ସରକାରଙ୍କ ପାଇଁ ସଙ୍କଟର କଳାବାଦଲ ସାମ୍ନାକୁ ଆସିଛି। କିନ୍ତୁ କଥା ଆସୁଛି ଯେ ଜେପି ନଡ୍ଡାଙ୍କ ସହିତ ସିନ୍ଧିଆଙ୍କର ମଧ୍ୟ ଭେଟଘାଟ ହେଇଛି। କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନିଆଗଲା? ପ୍ରକୃତରେ ଆଜି ଯେଉଁ ନିର୍ବାଚନ କମିଟି ବୈଠକ ରହିଛି, ନିର୍ବାଚନ ସମିତିର ବୈଠକ ରହିଛି, ସେହି ବୈଠକରେ କିଛି ନିଷ୍ପତ୍ତି ନିଆଯିବ କି? ଜେପି ନଡ୍ଡା ଯେଉଁ କଥା ବୈଠକ ଚାଲିଛି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଏହାର ଭିତରେ ଚର୍ଚ୍ଚା ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇପାରନ୍ତି।